ହାତରେ ନଖ ଥିବାରୁ ଛାତିକୁ ବିଧା ମାରିଲେ ଦିଦି। ଦିଦିଙ୍କ ବିଧାରେ ବଙ୍କା ଉଠିଯାଉଛି ଛାତ୍ର। ପାଟିରୁ କଥା ବାହାରୁନି, ନିଶ୍ୱାସ ନେଇ ହେଉନି। ମେଡିକାଲ ବେଡରେ ପଡ଼ି ଛଟପଟ ଛାତ୍ର। ମେଡିକାଲ ବେଡରେ ଛଟପଟ ହେଉଥିବା ଏହି ଛାତ୍ର ଜଣକ ହେଲେ ଗଣପତି ମହାନ୍ତ। ଛାତ୍ରଙ୍କ ମା ସ୍କୁଲରେ ଛାଡ଼ିକି ଆସିବାର 15 ମିନିଟ ଭିତରେ ଅସୁସ୍ଥ ହୋଇଥିବା ଖବର ଆସିଲା। ଆଉ ମା ପହଞ୍ଚିଲା ବେଳକୁ ଅସୁସ୍ଥ ନୁହେଁ, ବରଂ ଦିଦିଙ୍କ ମାଡ଼ରେ ଗୁରୁତର ହୋଇପଡ଼ିଛି ତାଙ୍କ ପୁଅ। ପ୍ରାର୍ଥନା ପରେ ଦିଦି ଛାତ୍ରଛାତ୍ରୀଙ୍କ ହାତର ନଖ ଦେଖୁଥିଲେ। ଆଉ ଗଣପତି ହାତରେ ନଖ ରଖିଥିବାରୁ ବିଦ୍ୟାଳୟର ମାମା ମିସ୍ କେଉଁଠି ଛାତ୍ରଙ୍କ ଛାତିକୁ ବିଧା ମାରିଥିବା କହିଛନ୍ତି।
ଛିଡ଼ା ହେଲି, ତାପରେ ହାତ ଲମ୍ବେଇବାକୁ ଗଲା, ମୁଁ ହାତ ଲମ୍ବେଇକି ଛିଡ଼ା ହେଇଥିଲି। ତାପରେ ମିସ୍ ଫଟୋ ଉଠେଇଲେ। ତାପରେ ପିଲା ଗଣି ଗଣି ଆସିଲା। ତାପରେ ଏମିତି ଆମେ ଏମିତି ଗଣି ଗଣି ଆସିଲା, ଏମିତି ମୂଷା ମାରିଦେଲେ।
କୋଉଠିକି ମାରିଦେଲେ?
ଏଇଠି।
ସେଠୁ ତାପରେ କ'ଣ?
ତାପରେ ମୁଁ କିଛି କହିପାରିଲିନି।
ଦିଦିଙ୍କ ମାଡ଼ ପରେ ଛାତ୍ର ଜଣକ ଅସୁସ୍ଥ ହୋଇପଡ଼ିଥିବା ବେଳେ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ପରେ ପରେ ଛାତ୍ରଙ୍କ ମା ପହଞ୍ଚି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ପୁଅକୁ ଆଣିକି ସ୍କୁଲରେ ଛାଡ଼ିଥିଲି। ସ୍କୁଲରେ ଆଣିକି ଛାଡ଼ିକି ମୁଁ ଗଲି, 15 ମିନିଟ୍ ଯାଇନି ସାର୍ ଫୋନ୍ କଲେ, ଆସିକି ତୁମେ ପିଲା ନେଇଯାଅ। କ'ଣ ପାଇଁ ନା ତମ ପୁଅ ମାନେ ଦେହ ଖରାପ ହେଇଯାଇଛି। ମୁଁ ଏବେ ଛାଡ଼ିକି ଆସିଲି, କ'ଣ ହେଲା? ପୁଅର ତ ଠିକ୍ ଥିଲା। ତାପରେ ସେଠୁ ଆସିକି ଦେଖିଲା ବେଳକୁ ପୁଅ କାନ୍ଦିକି ପୁରା। କ'ଣ ପାଇଁ ବାଡ଼େଇଲେ? ପୁଅ ତ ପ୍ରେୟାର କ୍ଲାସ୍ରେ ସାର୍ କ'ଣ ନଖ ଦେଖା କ'ଣ ଚାଲିଥିଲା, ସେଇଠି ଛାତିକୁ ମୁକିଟା ମାରି ଦେଇଛନ୍ତି। ମାମା ମିସ୍ ଥିଲେ।
ମୁଁ ଶୁଣିବାକୁ ପାଇଲି ମିସ୍ ବାଡ଼େଇ ଦେଇଛନ୍ତି। ଆଉ ଏ ବାଡ଼େଇ ସାରିଲା ପରେ ମୁଁ ଫୋନ୍ କଲେ ଯେ ମୁଁ ଆସିଲି କଙ୍କଡ଼ାହାଡ଼ ମେଡ଼ିକାଲରୁ, ଦେଖିଲି ଯେ ଏମିତି ଅବସ୍ଥା, ଛାତିକୁ ବାଡ଼େଇଛନ୍ତି। ତାପରେ ସିଏ ଫୋନ୍ କଲେ, ଏଠୁ ଝିଅ ଆଣିକି କଙ୍କଡ଼ାହାଡ଼ ମେଡ଼ିକାଲ ଦେଖାଇଲା। ସେଠୁ ସେ ସାର୍ କହିଲେ ନାଇଁ, କାମାକ୍ଷା ନେଇଯାଅ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଘଟିଛି ଏହି ଅଭାବନୀୟ ଘଟଣା। କଙ୍କଡ଼ାହାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାର୍ଥନା କ୍ଲାସ୍ ବେଳେ ଛାତ୍ରଙ୍କୁ ବିଧା ମାରିବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ର ଜଣକ ହେଲେ ଷଷ୍ଠ ଶ୍ରେଣୀର ଅଧ୍ୟୟନରତ ଗଣପତି ମହାନ୍ତ। ସେପଟେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଦଣ୍ଡମୁକ୍ତ ଅଞ୍ଚଳରେ ପରିଣତ ହୋଇଛି ବିଦ୍ୟାଳୟ। କିନ୍ତୁ ଦିଦିଙ୍କ ମାଡ଼କୁ ନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ, ପରେ ଆକ୍ସନ ନିଆଯିବ।
ଇନଫର୍ମେସନ ଜଷ୍ଟ ଏବେ ହିଁ ଆମେ ପାଇଛୁ, ତ ଏ ବିଷୟରେ ଆମେ ଜଷ୍ଟ ଇମିଡିଏଟଲି ଆମେ କ'ଣ କରାଯିବ ଆମେ ଚିନ୍ତା କରୁଛୁ। ନା, ଏବେ ଆମେ ଇନକ୍ୱାରି କରୁଛୁ। ମୁଁ ଯାଇକି ଭିଜିଟ୍ କରୁଛି ସେ ସ୍କୁଲକୁ। ତ କ'ଣ ହେଇଛି ଆକ୍ଚୁଆଲି ଇସ୍ୟୁଟା ଜାଣିଲା ପରେ ଆମେ କିଛି କହିବୁ। ସ୍କୁଲରେ ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ୱେରେ ବି ଆକ୍ସେପ୍ଟେବଲ୍ ନୁହଁ। ଆମେ ଏବେ ଯାଉଛୁ। ସେ ଜଷ୍ଟ ଏବେ ହିଁ ମୁଁ ଇନଫର୍ମେସନ ପାଇଛି, କଥା ହେଉଥିଲି, ଆପଣ ତ ୱେଟିଂରେ ଥିଲେ। ଜଷ୍ଟ ଇନଫର୍ମେସନ ପାଇଛି, ଆମେ ଇମିଡିଏଟଲି ଯାଇକି ଦେଖୁଛୁ କ'ଣ ଇନସିଡେଣ୍ଟଟା ହେଇଛି।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।